ଶ୍ରୀମନ୍ଦିର ସୁରକ୍ଷା ସମିତି ଭଞ୍ଜନଗର ଶାଖା ପକ୍ଷରୁ ପ୍ରତିବାଦ। ସାରା ଓଡ଼ିଶାରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସମିତି ତରଫରୁ ଭାରତର ମହାମହିମ ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଘୁମୁସର ଉପଖଣ୍ଡ ସମିତି ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜକୁ ଦୀର୍ଘ ଦିନ ହେଲା ପୁରୀରେ ଅବସ୍ଥିତ 5000 ବର୍ଷର ଐତିହ୍ୟ କୀର୍ତ୍ତିରାଜକୁ ବହନ କରୁଥିବା ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ଓଡ଼ିଶା ସରକାରଙ୍କର କେତେକ ପ୍ରଶାସନିକ ଅଧିକାରୀମାନେ ମନ ଇଚ୍ଛା ଶ୍ରୀମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କରିବା ବାହାନାରେ ଗଭୀରତମ ଖନନ କାର୍ଯ୍ୟ ଚଳାଇଛନ୍ତି, ଯାହାଫଳରେ ହଜାର ହଜାର ବର୍ଷର ଐତିହ୍ୟ କୀର୍ତ୍ତିରାଜ ବହନ କରୁଥିବା ତଥା କୋଟି କୋଟି ଜଗନ୍ନାଥ ପ୍ରେମୀ ଓଡ଼ିଶାର ଆରାଧ୍ୟ ଦେବତା ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି। ଯଦ୍ୱାରା ସାରା ଓଡ଼ିଶାରେ ସରକାରଙ୍କର ଏହି ମନମୁଖୀ ଏବଂ ବେଆଇନ କାର୍ଯ୍ୟକୁ ବିରୋଧ କରି ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ ସ୍ୱରକୁ ଶାଣିତ କରିଛନ୍ତି। ଗଞ୍ଜାମରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, OTN TV.
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ ହେଉଛି ବଟକୃଷ୍ଣ ପଣ୍ଡା। ମୁଁ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି, ଭୁବନେଶ୍ୱର ଜିଲ୍ଲା।
ଆଜ୍ଞା, ଯେଉଁ ଆଜି ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନସମାଗମ ହୋଇଛି, ଏହା କାହିଁକି, କେଉଁ ଉଦ୍ଦେଶ୍ୟରେ ହୋଇଛି?
ଦେଖନ୍ତୁ, ଗତ କିଛି ଦିନ ତଳୁ ଓଡ଼ିଶାର ଯେଉଁ ପ୍ରାଣକେନ୍ଦ୍ର, ଓଡ଼ିଶା ସଂସ୍କୃତିର ପ୍ରାଣକେନ୍ଦ୍ର ଜଗନ୍ନାଥ ଧାମ ଯେଉଁ ରହିଛି ପୁରୀ, ଏବଂ ଯେଉଁ 5000 ବର୍ଷର ପୁରାତନ ମନ୍ଦିର ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିର ଚାରିପଟରେ ବେଆଇନ ଭାବରେ ଓଡ଼ିଶା ସରକାର କିଛି ପ୍ରଶାସନିକ ଅଧିକାରୀଙ୍କର କୁଚକ୍ରାନ୍ତରେ ମାନେ ବେଆଇନ ଭାବରେ ଖନନ ଚାଲିଛି। ଯେଉଁ ଖନନ କି ଏ ଯେଉଁ ପୁରୁଣା ମନ୍ଦିର ରହିଛି, ଏତେ ମାନେ ହଜାର ହଜାର ବର୍ଷ ତଳର ପୁରୁଣା ମନ୍ଦିର ପ୍ରତି ନିଶ୍ଚିତ ଭାବରେ କିଛି ବିପଦ ସୃଷ୍ଟି କରିବାର ବହୁତ ସମ୍ଭାବନା ରହିଛି। ତେଣୁ ଏ ଯେଉଁ ମନ୍ଦିର ଯାହାକି ଓଡ଼ିଶା ଜନମାନସର ପ୍ରାଣକେନ୍ଦ୍ର ଏବଂ ତା'ର ସୁରକ୍ଷା ଏବଂ ତା'ର ସେ ଓଡ଼ିଶା ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ବୋଲି ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ଆଜି ମିଳିତ ଭାବରେ ସରକାରଙ୍କ ଉଦ୍ଦେଶ୍ୟରେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆହେଇଛି। ଏ ଯେଉଁ ବେଆଇନ ଖନନକୁ କ'ଣ ଉଦ୍ଦେଶ୍ୟରେ କରାଯାଉଛି, କେତେ କରାଯାଉଛି ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ESIର ଯେଉଁ ରହିଛି ସଂଗଠନ, ତା'ର ପରାମର୍ଶ ବା ବିନା ପରାମର୍ଶରେ କରାଯାଉଛି, ତାକୁ ସ୍ପଷ୍ଟ କରାଯାଉ ଏବଂ ସମସ୍ତଙ୍କ ସହମତି ଭିତରେ ଆବଶ୍ୟକ ଅନୁଯାୟୀ ମାନେ ବିକାଶ କାର୍ଯ୍ୟ କରାଯାଉ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ ମୁରଲୀଧର ପଣ୍ଡା। ମୁଁ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତସ୍ତର କାର୍ଯ୍ୟକର୍ତ୍ତା।
ଆଜି ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେ ଏପରି ଜନସମାଗମ ହୋଇଛି, ଏହାର ଉଦ୍ଦେଶ୍ୟ କ'ଣ ଟିକେ କହିବେ?
ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ସବ୍ ହେଡ଼କ୍ୱାର୍ଟରରେ ସଂଘ ପରିବାର ତରଫରୁ ପୁରୀ ଠାରେ ଶ୍ରୀମନ୍ଦିର ଚାରିପାଖେ ଯେଉଁ ବେଆଇନ ଖନନ ଚାଲିଛି, ସରକାରଙ୍କ ତରଫରୁ ମନମୁଖୀ ଖନନ ଚାଲିଛି ଆଜି ଦୀର୍ଘ ଦିନ ହେଲା, ବିନା AIS permission, ପ୍ରଜାଙ୍କର ଅଗୋଚର, ଶଙ୍କରାଚାର୍ଯ୍ୟଙ୍କ ବିନା ପରାମର୍ଶ ଏବଂ ସ୍ଥାନୀୟ ପୁରୀର ଜନସାଧାରଣଙ୍କର ବିଭିନ୍ନ ସଂଗଠନ ଅଛି ତାକୁ ନ ଜଣାଇ ଓଡ଼ିଶା ସରକାର କିଛି ଅଣ ଓଡ଼ିଆ IAS ଅଫିସରଙ୍କର ପ୍ରେରଣାରେ ମନମୁଖୀ ଭାବେ ଯେଉଁ ପ୍ରକାର କାମ ଚଳେଇଛି ଏବଂ 60 ଫୁଟ 40 ଫୁଟ ଯେଉଁ ଗଭୀର ଖନନ କରୁଛି ଆଉ ଘର ତିଆରି କରିବା ପାଇଁ, ଲାଟ୍ରିନ୍ ତିଆରି କରିବା ପାଇଁ ବୋଲିକିରି, ଏହା ଫଳରେ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି। 5000 ବର୍ଷ ତଳର ଶ୍ରୀମନ୍ଦିର ଆଜି ବିପଦ ସମ୍ମୁଖରେ ପଡ଼ିଛି। ଗୋଟେ କଳା ପାହାଡ଼ ଆକ୍ରମଣ କରିଥିଲା ଓଡ଼ିଶାକୁ, କିନ୍ତୁ ଆଜି ଶହ ଶହ କଳା ପାହାଡ଼ ଘେରିକି ରହିଛନ୍ତି ଶ୍ରୀମନ୍ଦିର ଧ୍ୱଂସ କରିବା ପାଇଁ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଦେବା ପାଇଁ ଚକ୍ରାନ୍ତ ଚାଲିଛି ଏବଂ ପୁରୀ ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ ଧ୍ୱଂସ କରିକି ଏମାନେ ମନ ଇଚ୍ଛା କାମ କରିବା ଚାଲୁଛନ୍ତି। ତେଣୁ ଆଜି ତାକୁ ବିରୋଧ କରିକି ସାରା ସଂଘ ପରିବାର ଏକ ଦାବିପତ୍ର ଦେଇଛି ମାନନୀୟ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ଏଥିରେ ହସ୍ତକ୍ଷେପ କରି କାମ ବନ୍ଦ କରନ୍ତୁ ଏବଂ ସମସ୍ତଙ୍କ ସହମତିରେ AISର ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ଉଦାହରଣରେ ଯଦି କାର୍ଯ୍ୟକ୍ରମ ହେବ ହେବ, ନାହିଁ ତ କାର୍ଯ୍ୟକ୍ରମ ବନ୍ଦ କରାଯାଉ।